ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ହଉ ଯେ ଆମେ ଇଣ୍ଟରେଷ୍ଟ Interest free loan, ଯେଉଁଟାକୁ ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଦେଇସାରିଲେଣି, ଡିକ୍ଲେୟାର କରିସାରିଲେଣି।
Interest free loan? ଆମର କେତେ ଗାଡ଼ି?
300-400 ଗାଡ଼ି ପାଇଁ। ଆମେ 14,000 ଗାଡ଼ି ପାଇଁ ଲକ୍ଷେ ଟଙ୍କା ଲେଖା ଲୋନ୍ ମାଗୁଛୁ, ଫେରେଇ ଦେବୁ। ଏ ଟାଇମ୍ରେ ଯଦି ତୁମେ ନଦେବ, ଆମ ଗାଡ଼ି ଉଠିପାରିବ।
ନାଇଁ, ଠିକ୍।
ହେଲେ ଆମେ ଡିମାଣ୍ଡ କିଛି କରୁନୁ। ଦ୍ୱିତୀୟରେ ଷ୍ଟାଫ୍ ମାନଙ୍କୁ କହୁଛୁ ଯେ ସେମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ତାଙ୍କୁ ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ 5,000 ଟଙ୍କା ଲେଖା ଦେଲା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ, ଆପଣ ଏଠି ଗୋଟେ ତାଙ୍କୁ ଫାଇନାନ୍ସିଆଲ କିଛି ସାହାଯ୍ୟ କରନ୍ତୁ ଏବଂ ତାଙ୍କ ପାଇଁ ମଧ୍ୟ। ନାଇଁ, ଶୁଣନ୍ତୁ, ଆମର ଆଜି ଏକ୍ଜିକ୍ୟୁଟିଭ୍ ମିଟିଂ ହେଉଥିଲା। ସେ ଯେଉଁ କୋଭିଡ଼ ପାଇଁ ଆମେ ସାରା ଯେଉଁମାନେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ଇମର୍ଜେନ୍ସି ମିଟିଂ ଆଜି ଡାକିଥିଲୁ। ଆମର ରାଜ୍ୟ ବସ୍ କର୍ମକର୍ତ୍ତାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ରିଜନାଲ୍ ସଂଘର ଯେଉଁମାନେ ଆମର କର୍ମକର୍ତ୍ତା ରାଜ୍ୟ ବସ୍ ମାଲିକ ସଂଘ, ସେମାନେ ମଧ୍ୟ ଆଜି ଏଠିକି ଆସିଥିଲେ। ମୁଖ୍ୟତଃ ଯେଉଁ ସରକାର ଉଠେଇଛନ୍ତି, ଯେଉଁ ଆପଣଙ୍କର ଗାଡ଼ି ଚଲାଇବା ପାଇଁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଥିରେ ଯେଉଁ 20ଟି ଜିଲ୍ଲାରେ ଉଠେଇଛନ୍ତି, ସେ ଗାଡ଼ି ଚାଲିପାରୁନି। କାହିଁକିନା ଏକରେ ତ ଲୋକ ହେଉନି, ଦୁଇରେ ଅଧିକାଂଶ ଗାଡ଼ି ବର୍ତ୍ତମାନ ଗ୍ୟାରେଜରେ ପଡ଼ିଛି, ଉଠିଲା ଭଳି ଅବସ୍ଥା ନାହିଁ। ତ ସେମାନଙ୍କର ଯେଉଁ ଅବସ୍ଥା, ସେମାନେ ପୁଣି ଆଡ଼ଭାନ୍ସ ଟ୍ୟାକ୍ସ ତାଙ୍କୁ ମଗାଯାଉଛି। ସେମାନେ ଟ୍ୟାକ୍ସ ଦେଇ ଗାଡ଼ି ମେଣ୍ଟେନାନ୍ସ କରି ଗାଡ଼ି ଚଲାଇବାର ଅବସ୍ଥା ନାହିଁ। ସେ 20ଟି ଜିଲ୍ଲାରୁ ପ୍ରତି ଜିଲ୍ଲାରୁ ପାଖାପାଖି ତିନୋଟି, ପାଞ୍ଚଟି, ଦୁଇଟି ଏଇଭଳି ଗାଡ଼ି ଚାଲୁଥିବ, ଆପଣମାନେ ଦେଖୁଥିବେ। ତ ଏଇ ପରିସ୍ଥିତି ଲାଗି ରହିଲେ ଆଉ ଯେଉଁ 10ଟି ଜିଲ୍ଲା ଅଛି, ସେ ପାଖାପାଖି ଉଠିବ ବୋଲି ଶୁଣାଯାଉଛି 16 ତାରିଖ ବେଳକୁ। ସେ 10ଟି ଜିଲ୍ଲାରେ ମଧ୍ୟ ଚାଲିପାରିବ ନାହିଁ। କାହିଁକି ନା ସେ ପରିସ୍ଥିତି ଯାହା ହେଇଛି, ଏ ପରିସ୍ଥିତି ମଧ୍ୟ ଆହୁରି ଭୟାନକ ହେଇଯିବ। ଆମେ ସେତେବେଳେ କହିଥିଲୁ, ଯେତେବେଳେ ପ୍ରଥମ ବନ୍ଦ କରିଥିଲେ, ଆମେ କହିଲୁ ଯଦି କଲିକତାରୁ ଗାଡ଼ି ଏଠି 10ଟା ଟ୍ରେନ୍ ଆସୁଛି, ଆପଣଙ୍କର ରାୟପୁରରୁ ଏଠି ଯଦି 10ଟା ଟ୍ରେନ୍ ଆସୁଛି, ଆପଣଙ୍କର ଆନ୍ଧ୍ରରୁ ଯଦି ଟ୍ରେନ୍ ଆସୁଛି ଏବଂ ଛତିଶଗଡ଼ରୁ ଯଦି ଟ୍ରେନ୍ ଆସୁଛି, ତାହେଲେ ବସ୍କୁ କାହିଁ ବନ୍ଦ କରୁଛ? ଗୋଟିଏ ବସ୍ରେ ଆପଣ ଦେଖିବେ, ଗୋଟିଏ ଟ୍ରେନ୍ରେ ପାଖାପାଖି 40ଟା ବସ୍ର ଲୋକ ଆସୁଛନ୍ତି, ଆପଣ ଦେଖନ୍ତୁ ଷ୍ଟେସନରେ। ତାହେଲେ ବସ୍ରେ କେମିତି କୋଭିଡ଼ ବ୍ୟାପିବ, ଟ୍ରେନ୍ରେ କାହିଁ କୋଭିଡ଼ ବ୍ୟାପିବ? ଆମେ ଏଇ କଥା ମଧ୍ୟ ମୂଳରୁ କହି ଆସୁଛୁ। ସରକାର ଏଇଟାକୁ କୌଣସି ଗୁରୁତ୍ୱ ଦେଲେନି, ଟ୍ରେନ୍କୁ ବନ୍ଦ କଲେନି, ଆମକୁ ବନ୍ଦ କଲେ। ଆମକୁ ବନ୍ଦ କଲା ପରେ ଆମର ମେନଲି ଯେତେବେଳେ ବାହାରୁ ଲୋକ ଆସନ୍ତି, ଆମର ଲୋକାଲି ବସ୍ ଚାଲେ। ବର୍ତ୍ତମାନ କଟକ ଭୁବନେଶ୍ୱର ବନ୍ଦ ହେଲା ପରେ ସେପଟେ ମଧ୍ୟ ଗାଡ଼ି କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି କଟକ ଭୁବନେଶ୍ୱରକୁ। ସାରା ଓଡ଼ିଶାରୁ ସବୁ ଜିଲ୍ଲାରୁ ଗାଡ଼ି ଏଠିକି ଲୋକ ଆସନ୍ତି, ଯାହାଫଳରେ ଏଠିକାର ସିଚୁଏସନ୍ଟା ମଧ୍ୟ ବଦଳିଯାଏ। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ ଯେଉଁ ଆଜି ମିଟିଂ କରିଥିଲୁ, ସେ ମିଟିଂରେ ମାଲିକମାନେ କହିଲେ ଯେ ପ୍ରଥମେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଟିକସ ଛାଡ଼ କରାଯାଉ। ଯଦି ଟିକସ ଛାଡ଼ ନ କରାଯିବ, ଗାଡ଼ି ଚାଲିପାରିବ ନାହିଁ। ଦ୍ୱିତୀୟ ଡିମାଣ୍ଡ ହେଲା, ବର୍ତ୍ତମାନ ଗାଡ଼ି ଉଠେଇକି ଆମେ କେମିତି ଚଲେଇବୁ? ଆମ ପାଖରେ ଫାଇନାନ୍ସିଆଲ ପୋଜିସନ୍ ନାହିଁ, ଆମେ ବର୍ତ୍ତମାନ ଗାଡ଼ି ଉଠେଇ ପାରୁନାହୁଁ। କାହାର ଟାୟାର ନାହିଁ, କାହାର ବ୍ୟାଟେରୀ ନାହିଁ, କାହାର ଇଞ୍ଜିନ୍ ଅବସ୍ଥା ଖରାପ, ସେସବୁ ପଡ଼ିକି ଖତ ହେଇଗଲାଣି। ଯଦି ସରକାର ଆକୁ ଲକ୍ଷେ ଟଙ୍କା ଆମକୁ ଫାଇନାନ୍ସ କରନ୍ତୁ ବିନା ଇଣ୍ଟରେଷ୍ଟରେ, ଆମେ ମାଗଣା ଚାହୁଁନୁ, ଲକ୍ଷେ ଟଙ୍କା ଦିଅନ୍ତୁ, ଆମେ ବିନା ଇଣ୍ଟରେଷ୍ଟ ନେଇକି ଆମେ ଆମର ଗାଡ଼ିଟିକୁ ଉଠେଇବୁ।